ଉତ୍ତର ଖୋର୍ଦ୍ଧାରେ ବିଜେପିର ମହା ମିଶ୍ରଣ ପର୍ବ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଓ ୩ ହଜାର କର୍ମୀଙ୍କ ବିଜେପିରେ ଯୋଗଦାନ। ଆଜି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତର ଖୋର୍ଦ୍ଧା ମଣ୍ଡଳ ବରସାହି ପଞ୍ଚାୟତ ଅଧୀନ ଠାକୁରପଡା ଗ୍ରାମଠାରେ ଭାରତୀୟ ଜନତା ଦଳର ମହା ମିଶ୍ରଣ ପର୍ବ ନୂତନ ଭାବେ ନିଯୁକ୍ତ ହୋଇଥିବା ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଂଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପ ସଭାପତି ରୋଜିନାରାଣୀ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଯୋଗଦେଇ ଏହି ମିଶ୍ରଣ ପର୍ବକୁ ଉଦଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଗୋଟିଏ ଧାଡିରେ ଚାଲିଛି। ଏହି ସରକାର ସବକା ସାଥ ସବକା ବିକାଶ ଲକ୍ଷ୍ୟରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅର୍ଥନୈତିକ ବିକାଶ ପାଇଁ ଆମ ସରକାର ପ୍ରତି ଗାଁରେ ପହଂଚିବ। ଆଜି ଖୁସି ଲାଗିଲା ଉତ୍ତର ଖୋର୍ଦ୍ଧାରେ ଗଡ଼ ବିଜେଡିର ୩ ହଜାରରୁ ଉର୍ଦ୍ଧ୍ବ କର୍ମୀଙ୍କ ସହିତ ୧ ନମ୍ବର ଜୋନର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ବରସାହି ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିରୁ ଜଣାପଡୁଛି ଉତ୍ତର ଖୋର୍ଦ୍ଧାରେ ଆଉ ବିଜେଡି କର୍ମୀ ରହିବେନି, କେବଳ ଉତ୍ତର ଖୋର୍ଦ୍ଧାରେ ଚାରିଆଡ଼େ ପଦ୍ମ ଫୁଟିବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଲେ, ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ବିକଶିତ ଖୋର୍ଦ୍ଧା ଜିଲ୍ଲା ସାମିଲ ଅଛି। ଆମ ନୂଆ ପୁରୁଣା କିଛି ନାହିଁ, କେବଳ ବିକାଶକୁ ଆଧାର କରି ଆଗେଇ ଚାଲିବୁ। ଏହି ଅବସରରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
7 ତାରିଖ ବେଗୁନିଆ ତ ଭାଇ, 7 ତାରିଖ ବେଗୁନିଆ, 7 ତାରିଖ ବେଗୁନିଆ, 7 ତାରିଖ ବେଗୁନିଆ। ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ। କଣ କହିବେ, ଆଜି ମିଶ୍ରଣ ପର୍ବ ଉତ୍ତର ଖୋର୍ଦ୍ଧାରେ ଅନୁଷ୍ଠିତ ହେଲା, ଆଜି ମିଶ୍ରଣ ପର୍ବ ହେଲା, ଦଳ ସଂଗଠିତ ହେଉଛି।
ନିହାତି ଭାବରେ ଆଜି ଗୋଟେ ବିଶେଷ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିବସ। ଖୋର୍ଦ୍ଧା ଜିଲ୍ଲା, ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଖୋର୍ଦ୍ଧା ବ୍ଲକ ପାଇଁ ମଧ୍ୟ ଆଜି ଯେଉଁଭଳି ଭାବରେ ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଇଏ ଗୋଟିଏ ଐତିହାସିକ ମିଶ୍ରଣ ପର୍ବ। ଏତେ ସଂଖ୍ୟାରେ ଲୋକମାନଙ୍କର ଉତ୍ସାହ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଆଗ୍ରହ ପ୍ରକାଶ କରିଛି। ଆମ ନେତା ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସର୍ବୋପରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରି ଏ ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସର୍ବୋପରି ବିକଶିତ ଖୋର୍ଦ୍ଧା ଯେଉଁ ଆମର ସଂକଳ୍ପ ରହିଛି, ସେ ସଂକଳ୍ପରେ ସାମିଲ ହୋଇଛନ୍ତି। ଆମେ ଆଜି ଆଶା ଏବଂ ବିଶ୍ୱାସ ଦେଉଛୁ, ଯେଉଁ ଭାଇମାନେ ଆମ ସାଙ୍ଗରେ ମିଶିଛନ୍ତି, ଆମର ନୂଆ ନାହିଁ ପୁରୁଣା ନାହିଁ, ବିକାଶ ହେଉଛି ଆମର ଲକ୍ଷ୍ୟ। ଆମେ ସମସ୍ତେ ଏକ ହେଇ ଖୋର୍ଦ୍ଧା ବ୍ଲକର ଉନ୍ନତି କରିବା ସହିତ ଖୋର୍ଦ୍ଧା ଜିଲ୍ଲାର ଉନ୍ନତି କରିବା, ଉନ୍ନତିକୁ ଶୀର୍ଷ ସ୍ଥାନକୁ ନେବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବ। ଏତିକି ଆପଣମାନଙ୍କ ଜରିଆରେ ଖୋର୍ଦ୍ଧାବାସୀଙ୍କୁ ମୁଁ ନିବେଦନ କରୁଛି।
କ୍ଷେତ୍ରର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ୍ ସରକାର। ଆଉ ଆମର ତିନିଟା ଲକ୍ଷ୍ୟ, ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢ଼ାଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହେଉଛି ବିକାଶ ଉପରେ ଧ୍ୟାନ ଦିଆହେଉଛି, ଦ୍ୱିତୀୟ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହେଉଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କ ତାଙ୍କର ସେବା କରିବାକୁ ଚାହୁଁଛୁ। ଆଉ ତୃତୀୟ ବଡ଼ କଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣା ହେଉଛି, ଆଉ ଅଭିଯୋଗ କେବଳ ଶୁଣା ହେଉନି, ସମାଧାନ ଦିଗରେ ବି ଆମେ ଚେଷ୍ଟିତ ହେଉଛୁ। ଆମେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆଗକୁ ଆସିଛୁ। ଯେଉଁମାନେ ଆଜି ବିଜୁ ଜନତା ଦଳର ସମସ୍ତ ଗ୍ରାସ ରୁଟ୍ସ ଲିଡର୍ସ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ସ୍ୱାଗତ କରୁଛି। ଆଉ ଏଇ ପରିବାର, ଭାରତୀୟ ଜନତା ପାର୍ଟି ପରିବାର, ବହୁତ ସୁନ୍ଦର ପରିବାର। ଆଗାମୀ ଦିନରେ ଆମେ ବହୁତ ଭଲ କାମ ଲୋକଙ୍କ ପାଇଁ କରିବୁ।
ଚାଲନ୍ତୁ।
ମିଶ୍ରଣ ପର୍ବ ହେଲା, କୋଉ କୋଉ ପଞ୍ଚାୟତରେ କୋଉମାନେ ମିଶିଲେ?
ଦେଖନ୍ତୁ, ଉତ୍ତର ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଉତ୍ତର ଖୋର୍ଦ୍ଧା ତ ଆଜି ଏଠି ଉତ୍ତରା ପବନ ବୋହିଛି। ଏଠୁ ଭାରତୀୟ ଜନତା ପାର୍ଟିରେ 7ଟି ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟି ସରପଞ୍ଚ ସମିତି ସଭ୍ୟକୁ ଛାଡ଼ିଦେଲା ପରେ, ଆଗରୁ ଟାଙ୍ଗିଆପଡ଼ା ଏବଂ ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ଆମ ପାଖରେ ଯୋଗଦାନ କରିଥିଲେ। ତାପରେ ଆଉ ସବୁ ସରପଞ୍ଚ ସମିତି ସଭ୍ୟ ପାଖାପାଖି 14ଟିରୁ 11-12 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଏଇଟା ଗୋଟେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇଠୁ ଭାରତୀୟ ଜନତା ପାର୍ଟିର ଉତ୍ତରା ପବନ ବୋହିଲା। ଏହାପରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଆଗାମୀ ମାସେ ଦେଢ଼ ମାସ ଭିତରେ ଦେଖିବେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଗେରୁଆମୟ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ। ଆଉ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ସେଠି 31ଟା ଯାକ 31ଟା ପଞ୍ଚାୟତରୁ ଆପଣ ଦେଖିବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମେ ସଦସ୍ୟ ଗଠନ କରିବୁ। ଆଗାମୀ ଦିନରେ ବହୁତ ନେତୃତ୍ୱ କଂଗ୍ରେସ ଆଉ ବିଜେଡ଼ିର ସମସ୍ତ ସରପଞ୍ଚ ସମିତି ସଭ୍ୟମାନେ ଅନେଇକି ବସିଛନ୍ତି। ୟା ପରେ ମିଶ୍ରଣ ପର୍ବ ଜଟଣୀରେ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ସୂଚନା। ଏଠି ଡବଲ ଇଞ୍ଜିନ୍ର ସରକାର ଅଛି। ସରପଞ୍ଚମାନେ ଆସିଲା ପରେ ଆହୁରି 2 ବର୍ଷ କାର୍ଯ୍ୟକ୍ରମ ଆମର ପଞ୍ଚାୟତରେ ଅଛି ସୁଚାରୁ ରୂପେ। ସେଠି ଡବଲ ଇଞ୍ଜିନ୍ର ସରକାର ଥିଲା, ସରପଞ୍ଚ ଆସିଲା ପରେ ଟ୍ରିପଲ୍ ଇଞ୍ଜିନ୍ ହେଲା। ଆହୁରି ଏଇ ଅଞ୍ଚଳର ବିକାଶ ଆହୁରି 3 ଗୁଣା ହେଇକି ଦୌଡ଼ିବ। ତେଣୁ ଲୋକମାନେ ବର୍ତ୍ତମାନ ଏଠି ଆସ୍ଥା ରଖିଲେଣି ନରେନ୍ଦ୍ର ମୋଦି ଏବଂ ଆମର ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଗାମୀ ଦିନେ ଦେଖିବେ ଗୋଟେ ସୁନାମି ବୋହିବ। ଆର ଆରମ୍ଭ ହେଲା ଉତ୍ତର ଖୋର୍ଦ୍ଧା ଆମର ଜୋନ୍ରୁ, ଦେଖିବେ ତାପରେ ସାରା ଜଟଣୀ ନିର୍ବାଚନ ମଣ୍ଡଳୀ ଗେରୁଆ ହେବ।
ଯେଉଁ
ଆଜି ଜଟଣୀ ନିର୍ବାଚନ ମଣ୍ଡଳର 7 ଗୋଟି ପଞ୍ଚାୟତର 10 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ତାର କାରଣ ହେଉଛି ଆମମାନଙ୍କର ଲକ୍ଷ୍ୟ ହେଉଛି ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଆମେ ସମସ୍ତେ ନିର୍ଣ୍ଣାୟକ ଭୂମିକା ନେଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଂସଦୀୟ କ୍ଷେତ୍ରରେ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ଏବଂ ଖୋର୍ଦ୍ଧାର ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଂଜନ ବଡ଼ଜେନା ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ସରପଞ୍ଚ ସମିତି ସବୁ ମିଶିଛନ୍ତି। କାରଣ ହେଉଛି ଆମର ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ୟା ପୂର୍ବ ଅନେକ ନେତା ସରପଞ୍ଚ ସମିତି ସଭ୍ୟକୁ ଚିହ୍ନି ପାରୁନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ସମ୍ମାନ ଦେଇଛି। ଆମେ ସେଇ ସମ୍ମାନ ସହିତ ଏ ପାର୍ଟିରେ ମିଶିଛୁ ଏବଂ ସମ୍ମାନ ସହିତ ସାଧାରଣ ଲୋକଙ୍କର କିଭଳି କାର୍ଯ୍ୟ କରାଯିବ ସେଥିପାଇଁ ଆମେ ସହଯୋଗ କରିଛୁ ଏବଂ ମିଶିଛୁ।